ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଗୁଡ଼ାଏ ପତ୍ର ଆସିଛି, ଆପଣମାନେ ଦେଖୁଛନ୍ତି, ପାଖାପାଖି 30ରୁ 35। ସମୟ ସ୍ୱଳ୍ପ। ମୁଖ୍ୟ ଲକ୍ଷ୍ୟ ହେଲା ଯେ 12ଟି ରାଶି ପାଇଁ ଆଜିର ଦିନଟି କିପରି କଟିବ। ଫେରେ ମୋଟିଭେସନାଲ ଆପଣମାନଙ୍କୁ ବୁଝାଇବା ପାଇଁ ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତଥାପି ଆପଣ ଦୁଃଖ କଷ୍ଟରେ ପତ୍ର ଲେଖିଛନ୍ତି, ତାକୁ ବି ପଢ଼ିବାକୁ ପଡ଼ିବ। ସବୁଯାକ ଏଇ କାର୍ଯ୍ୟକ୍ରମର ଅଂଶ ବିଶେଷ। ତେଣୁ ପର୍ଯ୍ୟାୟକ୍ରମରେ ମୁଁ କିଛି ପଢ଼ିବି। ଆରମ୍ଭ କରିବା। ଏଇ ଚିଠିଟି ଲେଖିଛନ୍ତି ଭଞ୍ଜନଗରରୁ ଅନିଲ କୁମାର ଆଚାର୍ଯ୍ୟ। ସେ ଲେଖିଛନ୍ତି 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ତାଙ୍କ ଦୁଃଖକୁ ବହୁତ ଭାବରେ ସେ ବ୍ୟାଖ୍ୟା କରିଛନ୍ତି। ସେ ଲେଖିଲେ, ମୁଁ TCS banking ପ୍ରୋଜେକ୍ଟରେ କାମ କରେ। ମୁଁ ମୋର ଜାତକଟିକୁ ପଠେଇଲି, ଦୟାକରି ସମୀକ୍ଷା କରି କହିବେ। 31 ଜାନୁଆରୀ 1981 ତାଙ୍କ ଜନ୍ମ, MCom ପଢ଼ିଛନ୍ତି। ମୋର ପ୍ରମୋସନ୍ ହେଇପାରୁନାହିଁ। ଦେଖନ୍ତୁ, ବିଛା ରାଶି ପାଇଁ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଆପଣ ଯାହା ଲେଖିଛନ୍ତି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା। ବିଛା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ଆପଣ ନାହିଁ ଆଜ୍ଞା, ସେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ସଂସ୍ଥାର ନାଇଟ୍ ୱାଚର ହେଉ, ସମସ୍ତଙ୍କ ପାଇଁ ଗୋଟିଏ ଆଜ୍ଞା। ହୁଏତ ଯିଏ ଯାହାର ସ୍ଥିତି ଅବସ୍ଥିତିକୁ ନେଇ ପୁଙ୍ଖାନୁପୁଙ୍ଖ କରେ। ଆପଣ ଲେଖିଲେ ଆଜ୍ଞା ପ୍ରତିକାର, ପ୍ରତିକାର ତ କରିବା ଆଜ୍ଞା। ପ୍ରତିକାର କଲେ କ'ଣ ହେବ? ପଥରଟା ପଥର ହେଇଯିବ, କମିଯିବ, କିନ୍ତୁ ତ ନିଶ୍ଚିତ ଭାବେ ଭୋଗିବେ। ବିଛା ରାଶି ପାଇଁ ଆପଣ ପ୍ରଥମେ ନିଜକୁ ସଂଶୋଧନ କରନ୍ତୁ। ବିଛା ପରି ପ୍ରକୃତି କ୍ଷଣ କୋପି। ତେଣୁ ଯେହେତୁ କି ବିଛା ରାଶି ପାଇଁ ଆହୁରି କୋ ପର୍ଯ୍ୟନ୍ତ ଏଇ ଯେଉଁ ଆସିବ, ଆପଣ ଦେଖିବେ 31/8 ଆପଣଙ୍କର 2000 ଇଏ ଆସିବ, ମାନେ 22, ସେ ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ ସମୟ। ଆପଣ ଦେଖିବେ ସିନାରିଓ ବଦଳିଯିବ। ବିଛା ରାଶି ହେଇଥିବେ, କ୍ଷମତାର ବଳୟ ଭିତରେ ଥିବେ, କ୍ଷମତାର ଅପସରିଯିବେ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ କଟୁ ଟିପ୍ପଣୀ ଦେବେ। ଏପରିକି ପ୍ରଶାସନିକ ସ୍ତରରେ ମଧ୍ୟ ଅଦଳ ବଦଳ ହେବ। ଆପଣ ପ୍ରମୋସନ କଥା ପଚାରିଛନ୍ତି, ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଯୁଦ୍ଧକାଳୀନ ଭିତରେ ୱାର୍ ଫୁଟିଂ ମ୍ୟାନରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମାତ୍ର ଯଦି କେଉଁଠି ଅଛି ଯାହା କହିଲେ ପରନ୍ତୁ, କିନ୍ତୁ, ମାତ୍ର, ଯଦି, ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲୁଥିବା ଯୋଗୁଁ ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲସନେସ୍ ଆଉଟ୍ ଅଫ୍ ମ୍ୟାଲିସ୍ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିବ। କିନ୍ତୁ ମୁଁ ତ ସବୁବେଳେ କୁହେ ଯେ କୌଣସି କାରଖାନା ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ଆଉ ଆପଣଙ୍କ ତାଲା ପାଇଁ କ'ଣ ଚାବି ନାହିଁ? ସମସ୍ୟାର ସମାଧାନ ରହିଛି, ଏଥିରେ ଭାବିବାର କିଛି ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ପ୍ରତିହିତ କରି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ ଏବଂ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳକଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ଦୈନନ୍ଦିନ ଦୁଇଥର ପଢ଼ନ୍ତୁ, ଆସିବ। ସମୟଟା କାହାକୁ ଅପେକ୍ଷା କରେ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. That is attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? The was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣ ଜାଣିନାହାନ୍ତି ଜନ୍ମରୁ ଶେଷ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗି ନାହିଁ କି ଜନ୍ମରୁ ଶେଷ ପର୍ଯ୍ୟନ୍ତ କିଏ ସୁଖ ଭୋଗି ନାହିଁ। ଆଜୀବନ କିଏ ପ୍ରଧାନମନ୍ତ୍ରୀ ନାହାନ୍ତି କି ନଥିଲେ କି ରହିବେ ନାହିଁ। ସବୁ ସମୟ ଆଜ୍ଞା କରି ବର୍ତ୍ତମାନ was has gone, is in force, hope for the shall. ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ସମୟର ପରିପକ୍ୱତା ଆସିବ ନିଶ୍ଚିତ ଭାବରେ। 31/8 ଯେଉଁ କହିଲି ସିନାରିଓ ବଦଳିଯିବ, ଭାରତର ସିନାରିଓ ବଦଳିଯିବ। ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ଦେଖିବେ। ଏପରିକି 2024ରେ ପୁରା ଦେଶର ସିନାରିଓ ବଦଳିଯିବ। ଏଣୁ ଆପଣ ପଦୋନ୍ନତି ପାଇବା ସୁନିଶ୍ଚିତ। କେବଳ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଇଏ ଥିଲା ଗୋଟିଏ ପତ୍ର। ଇଏ ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ସନ୍ତୋଷ କୁମାର ପାଢ଼ୀ। ଇଏ ଲେଖିଲେ କୁଲାଡ଼, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। ସିଏ ଲେଖିଲେ, ସାର୍ ମୁଁ ବହୁତ ହନ୍ତସନ୍ତ ହୋଇଗଲି। ଆପଣ ଭଲ ଭାବେ ଜାଣିଛନ୍ତି, ସୁନା ବେଶୀ ପଡ଼ିଲେ ଉଜ୍ଜଳ ହୁଏ, କୋଇଲାରୁ ହୀରା ବାହାରେ। କଷ୍ଟ ସମସ୍ତେ ଆଜ୍ଞା। ଆପଣ କଷ୍ଟ କଥା କ'ଣ କହିବେ? Rama's life is disaster life. ସ୍ୱୟଂ ଭଗବାନ ଆଜ୍ଞା ରାମଚନ୍ଦ୍ର ପୁରୁଷୋତ୍ତମ। ଆପଣ ଦେଖୁଛନ୍ତି ଆଜ୍ଞା, କାଲି ସକାଳୁ ପ୍ରଧାନମନ୍ତ୍ରୀ କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କି ମୁଖ୍ୟମନ୍ତ୍ରୀ ହେବ, ଗୋଟିଏ ଭୋଟ ପଳେଇଲେ କେମିତି ବଦଳି ଯାଉଛି ଆଜ୍ଞା। ସୋ ଡିଜାଷ୍ଟର ଲାଇଫ୍, ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆପଣ ବ୍ୟତିବ୍ୟସ୍ତ ସମୟ। Patience with self is a confidence. Patience with family is a love. Patience with others is a respect. But lack of patience became a patient. So don't become a patient. ଆପଣ ତ ଲେଖିଛନ୍ତି, ମାନେ ଲେଖି ଆଜ୍ଞା ବହୁତ ବ୍ୟବସାୟରେ ରହିଛି, କରଜରେ ବୁଡ଼ି ରହିଛି। ଲେଖନ୍ତୁ, ଯଦି ଦେଖୁଥିବେ କାର୍ଯ୍ୟକ୍ରମ ଲେଖନ୍ତୁ। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ଯଦି ଭଲ ଦିନ ଚାହିଁବେ, 26 ଜାନୁଆରୀ 2023 ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ କରନ୍ତୁ, ଗୁରୁବାର ପଡ଼ିବ, ରିପବ୍ଲିକ ଡେ, ଶ୍ରୀପଞ୍ଚମୀ ପଡ଼ିବ, ଗୁରୁବାର ପଡ଼ୁଛି। ସେଇଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ସକାଳ ବେଳା, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳା ଦୁଇଥର 3 ସପ୍ତାହ ପର୍ଯ୍ୟନ୍ତ ଲଗାତାର ଭାବରେ ପୂଜା କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ବହୁମାତ୍ରାରେ ଋଣ ପରିଶୋଧ କରିବେ। ଇଏ ପ୍ରଲୋଭନ ନୁହଁ ଆଜ୍ଞା, ଯେ ଏକାଡେମିକ୍ ଡିସ୍କସନ୍ ଯଦି କରିବେ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ଜି ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଗୋଟେ ସ୍ପର୍ଶକାତର ପରିସ୍ଥିତି ଲେଖିଲେ, ଆଜ୍ଞା କରୋନା କୋଭିଡ଼ରେ ମୁଁ ହନ୍ତସନ୍ତ ହେଲି, ଘର ବନ୍ଧକ ଥିଲା ମୋର ନିଲାମ ହେଇଗଲା, ଋଣଗ୍ରସ୍ତମାନେ ଆମ ଘର ପାଖରେ ବସି ଅଭଦ୍ର ଭାଷାରେ ଗାଳି କଲେ, କବାଟ ବନ୍ଦ କରି ରହିଲି, ବର୍ତ୍ତମାନ ଦାଣ୍ଡକୁ ବାହାରି ପାରୁନାହିଁ, ସ୍ଥିତି ଅତ୍ୟନ୍ତ ଦୁର୍ବଳ, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ, ଦେଖୁଛି।
ଆପଣଙ୍କର ହୃଦୟସ୍ପର୍ଶୀ ଉପଦେଶ, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆପଣ ଯେଉଁ କୁହନ୍ତି ଯେ ଜ୍ୟୋତିଷ ଭାଗ୍ୟ ବଦଳାଇବ ନାହିଁ, ସିଏ ଯାଇକି ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଏଣୁ ମୋର ବିନୀତ ଅନୁରୋଧ, ମୋତେ ଟିକେ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ କିଛି ଉପଦେଶ ଦିଅନ୍ତୁ, ଯାହାଫଳରେ ଅଧିକ ଉପାର୍ଜନକ୍ଷମ ହେବି, ଋଣ ପରିଶୋଧ କରିବି। ମୋର ବନ୍ଧୁ ବୋଲି କିଏ ନାହିଁ। ଆପଣ କାହାକୁ ପୂଜା କଲେ ମୋର ସ୍ଥିତି ଶୁଦ୍ଧ? ଦେଖନ୍ତୁ ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆପଣ ଆଜିକାଲି ହ୍ୱାଟ୍ସଆପ୍ ଦେଖୁଛନ୍ତି ଆଜ୍ଞା, ଏପରିକି ଭାଷଣ ମଧ୍ୟ ମାରୁଛନ୍ତି। ଏମିତି ଗୋଟେ ବନ୍ଧୁ ଆସନ୍ତୁ ଯିଏକି ଆପଣ ହସିଲେ ସିଏ କାନ୍ଦିବ ନାହିଁ, ଆପଣ କାନ୍ଦିଲେ ସିଏ ହସିବ ନାହିଁ। କିଏ ଆଜ୍ଞା? ନା ଦର୍ପଣ। ମେସେଜ କରୁଛନ୍ତି ଆଜ୍ଞା ହ୍ୱାଟ୍ସଆପ୍ରେ। ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଦର୍ପଣ କ'ଣ ପ୍ରକୃତ ବନ୍ଧୁ? ଓ ଆପଣ ହସିଲେ ସିଏ କାନ୍ଦୁ ନାହିଁ, ଆପଣ କାନ୍ଦିଲେ। ଆପଣ ଦର୍ପଣ ଆଗରେ ଛିଡ଼ା ହେଉନାହାନ୍ତି, ଡାହାଣ ପଟଟା ବାଁ ପଟ ପରି ଦିଶିବ, ବାଁ ପଟଟା ଡାହାଣ ପରି ଦିଶିବ, ବିପରୀତ ଦିଶିବ। ଆଉ ବନ୍ଧୁ କେମିତି ହେଲା ଆଜ୍ଞା? ଫ୍ରାଇ ଆଉ ଏଣ୍ଡ is a friend. ସବୁ ଜିନିଷ ନେଇଗଲା ପରେ ଏଣ୍ଡ ଆଜ୍ଞା। ତେଣୁ ସିଏ ପ୍ରକୃତ। ଆହୁରି ବି ଲେଖୁଛନ୍ତି, shadow is the best friend, ଛାଇଟା ପୁଣି ପ୍ରକୃତ ବନ୍ଧୁ। ଆପଣ ଯୁଆଡ଼େ ଯିବେ ସାଙ୍ଗେ ସାଙ୍ଗେ ଯିବେ। ଅନ୍ଧାରକୁ ଗଲେ, ଲାଇଟ୍ ବନ୍ଦ କରିଦେଲେ, ବିପଦରେ ଗଲେ ଆଉ ଛାଇ ଦୁଶିବ ନାହିଁ ଆଜ୍ଞା। ଯିଏ ବିପଦର ବନ୍ଧୁ ନୁହଁ ଛାଇ, ସିଏ କି ପ୍ରକୃତ ବନ୍ଧୁ ଆଜ୍ଞା? ଏକମାତ୍ର ବନ୍ଧୁ ସିଏ ଜଗତର ନାଥ ଜଗନ୍ନାଥ। ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକାବନ। ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ସିଏ ହିଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବେ। ଏଣୁ ଆପଣ, ମୁଁ ଯେଉଁ କହିଲି ଜ୍ୟୋତିଷ କେବେ ଭାଗ୍ୟ ବଦଳେ, ମୁଁ ଏବେ ବି ତାକୁ ରିପିଟ୍ କରୁଛି, ଜ୍ୟୋତିଷ ହେଲା ମାର୍ଗଦର୍ଶକ ଦିଗ୍ଦର୍ଶକ, ସିଏ ରାସ୍ତା ବତେଇବ ଆଜ୍ଞା। ତା ହିସାବରେ ଆପଣ ଚାଲେ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶି ପଡ଼ିଲା ପରେ କହିବେ କି ମାଂସ ଭାଇ ଟିକେ ଅସ୍ଥି କାନି ପଳା, ପନିଆର ଭାଇ ଟିକେ ରକ୍ତ କାନି ପଳା? ନାଇଁ ଆଜ୍ଞା, ମେସିନ୍ ସେମିତି ତିଆରି ହେଇଛି। କର୍ମ କରିବାକୁ ପଡ଼ିବ। ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜ୍ୟୋତିଷ ହିସାବରେ ମୁଁ ଭାଗ୍ୟକୁ ଦ୍ୱିତୀୟ କହି କର୍ମକୁ ପ୍ରଧାନ କାମ ଦେଉଛି। କାହିଁକି ମୁଁ ଆପଣଙ୍କୁ କହିଲି GOD, G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, କ'ଣ ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ହବନି, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can you get it? ଶବକୁ ନେବେ, କାଠ ଚୁଲା, ଇଲେକ୍ଟ୍ରିକ୍ ଚୁଲାରେ ରଖିଲେ କ'ଣ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଯଦିଓ ସମୟ ସ୍ୱଳ୍ପ, ଆପଣ ବଡ଼ ମାନେ ସ୍ପର୍ଶକାତର ଭାବରେ କାନ୍ଦ କାନ୍ଦ ଅବସ୍ଥାରେ ଲେଖିଛି ବୋଲି ଲେଖିଛନ୍ତି। ସୀତା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ତାଙ୍କର ଧର୍ମପତ୍ନୀ, ଜନକ ରଜାଙ୍କର ଝିଅ ଆଜ୍ଞା। ଯୋନିରୁ ଜନ୍ମ ନୁହନ୍ତି, ଚାଷ ବେଳେ ସେ ପାଇଲେ। ଜନ୍ମ ହଉ ପରଶୁରାମ ଲାଗିଗଲେ, ବାହା ହେଇକିରି ଗଲେ ବୈବାହିକ ଜୀବନ ଅତିବାହିତ କରିବା ପାଇଁ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ବଣକୁ ଗଲେ, ସ୍ୱାମୀଙ୍କ ସହିତ ସହଧର୍ମିଣୀ ହାତ ମିତେଇଲେ, ଅପହରଣ କରିନେଲା ରାବଣ, ଯାହାର ସ୍ୱାମୀ ସ୍ୱୟଂ ପୁରୁଷୋତ୍ତମ, ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଆଜ୍ଞା ସ୍ୱାମୀ ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାଇଁ? କର୍ମ ନା ଭାଗ୍ୟ? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ରକ୍ଷା କରିପାରିଲେ ନାହିଁ? ଇଏ ଭାଗ୍ୟ ନା କର୍ମ? ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାହିଁ? ତ୍ରିକାଳଦର୍ଶୀ ରାବଣ, ତ୍ରିକାଳଦର୍ଶୀ, ବିନା ଚାଳକରେ ଯାଉଥିଲା, ଶିବଲିଙ୍ଗକୁ ଆଣୁଥିଲା, ପ୍ରଶାସକ ତ୍ରିକାଳଦର୍ଶୀ, ଲଙ୍କା ପଡ଼ିଗଲା ବେଳେ କିଏ ରକ୍ଷା କରିପାରିଲେ? ଭାଗ୍ୟ ନା କର୍ମ? ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ବେଳେ କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବା ନା କର୍ମ କହିବା? ଇଚ୍ଛା ମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ବଥା କିଏ ନେଲା ଆଜ୍ଞା? ନିଜେ ଭୋଗିଲେ। ଆମେ କର୍ମଫଳ ଭୋଗିବା ପାଇଁ ଆସିଛନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ଆପଣମାନେ ଦୁଃଖ କରୁଛନ୍ତି, ମୋ ପୁଅ ପଚାରିଲାନି ବାପାକୁ ଏମିତି। ଆରେ ଶ୍ରୀକୃଷ୍ଣ ଜନ୍ମ ହେବେ ବୋଲି ବନ୍ଦିଶାଳାରେ ବାପା ମାଆଙ୍କୁ କଷ୍ଟ ଦେଇକି ଜନ୍ମ ହେଲେ ସ୍ୱୟଂ ଭଗବାନ।
ଯିଏ ଯାହା କର୍ମଫଳ ଭୋଗ କରିବା ପାଇଁ ଏଇ ମର୍ତ୍ତ୍ୟପୁରକୁ ଆସନ୍ତି। ଏଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ଭଲ ସମୟ ଆଗକୁ ଆସୁଛି। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ବ୍ୟବସାୟକୁ। ମୁଁ ଆପଣଙ୍କୁ ବୁଢ଼ିଆଇ ଗପ କହୁନି କି ଉପନ୍ୟାସ କହୁନି, ବାସ୍ତବତା କହୁଛି ଆଜ୍ଞା। ଆଜିକାଲିର ଝିଅମାନେ ଦେଖୁଛନ୍ତି ନା, ଟିକେ କଥା ପଡ଼ିଲେ ବାପ ଘରକୁ ପଳେଇବୁ ଆଜ୍ଞା। ସ୍ୱୟଂ ସୀତା ଜନକ ରଜାଙ୍କର ଝିଅ କାହିଁ ଗଲେନି ତ ଆଜ୍ଞା? ରାମଚନ୍ଦ୍ର ତାର ଶ୍ୱଶୁର ଆଜ୍ଞା କହିବି ମୁଁ, କାହିଁ ତାଙ୍କର ତ ସାହାଯ୍ୟ ଲୋଡ଼ିଲେନି। କର୍ମଫଳ ଭୋଗିବା, କର୍ମଫଳ ଭୋଗିବା ପାଇଁ ଆମେ ସମସ୍ତେ ଏଠିକି ଆସିଛନ୍ତି। ସେ ଜ୍ୟୋତିଷ ହୁଅନ୍ତୁ, ଦେବଦେବୀ ହୁଅନ୍ତୁ ବା ମହାତ୍ମା ହୁଅନ୍ତୁ, କର୍ମ ଆପଣ କରିବାକୁ ପଡ଼ିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ଭଗବାନ ନିଶ୍ଚିତ ଭାବେ ସହାୟ ହେବେ। Believe in God who believes in you. ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମାନେ ଭଗବାନ ଯେତେବେଳେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଋଣମୁକ୍ତ ହେବା ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା। ଗୁଡ଼ାଏ ଚିଠି ଆସିଛି, ପର୍ଯ୍ୟାୟକ୍ରମରେ କହିବି, ବର୍ତ୍ତମାନ ସମୟ ସ୍ୱଳ୍ପ। ଯଦି ଆମେ ବିଚାର କରିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ଆମେ ମେଷ ରାଶିରୁ ଆରମ୍ଭ କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ଚିନ୍ତାଧାରା କାର୍ଯ୍ୟକଳାପକୁ ଆମୂଳଚୂଳ ଭାବରେ ପରିବର୍ତ୍ତନ କରିବେ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ ହାତକୁ ନେଇ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶନି ହେଲେ ଯୋଗକାରକ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ କେନ୍ଦ୍ରାଧିପତି, କୋଣାଧିପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ମୂଳ ତ୍ରିକୋଣ ଗୃହରେ ନିଜ ଗୃହରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବୃହସ୍ପତି ଓ ଶନି, ଯେହେତୁ କି ବୃହସ୍ପତି ଗୋଟିଏ ଜାଗାରେ 13 ମାସ ରୁହନ୍ତି, ଶନି 2 ବର୍ଷ 6 ମାସ, ରାହୁ 1.5 ବର୍ଷ। ଏଇ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ମିଥୁନ ରାଶି ପାଇଁ ନିଜର ଯୋଗ୍ୟତା, ଦକ୍ଷତା, ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନୁହେଁ ଆଜ୍ଞା, ଏମର୍ଜେନ୍ସି ଫୁଟିଂ, 6 ମାସର କାମକୁ 2 ମାସରେ କରି ଦେଖେଇବେ। ଏଣୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବା ନିଶ୍ଚିତ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକ ହେବେ। କ୍ରୋଧର ବି ଆବଶ୍ୟକତା ରହିଛି ଆଜ୍ଞା। କ୍ରୋଧଟା ଗୋଟେ ପ୍ରଶାସନ। ଆପଣ ନିଜକୁ ନିଜେ ପ୍ରଶ୍ନ କରୁନାହାନ୍ତି। ଆମିଷ ନିରାମିଷ କରିବେ। ଯଦି ଲଙ୍କାର ମାତ୍ରା କମିଗଲା, ସୁସ୍ୱାଦର ମାତ୍ରା କମିଗଲା। ଲଙ୍କାର ମାତ୍ରା ପରିବର୍ତ୍ତିତ ହେଇଗଲା, କ୍ରୋଧର ମାତ୍ରା ବଢ଼ିଲା। ଆବଶ୍ୟକତା ଆଜ୍ଞା, ଲକ୍ଷଣ ରେଖା ଅତିକ୍ରମ କରିବାକୁ ହେବ ନାହିଁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ତଥା ଭାଗ୍ୟସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ଥିବା ଯୋଗୁଁ ଏବଂ ବୃହସ୍ପତିଙ୍କର ପଞ୍ଚମ ଅମୃତ ଦୃଷ୍ଟି କର୍କଟ ରାଶି ଉପରେ ପଡ଼ୁଥିବା ଯୋଗୁଁ ଉନ୍ନତି, ପ୍ରଗତି, ସମୃଦ୍ଧିର ଶୀର୍ଷ ସୀମାରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପଦୋନ୍ନତି କ୍ଷେତ୍ରରେ ଆପଣ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। You will be armed with powers.
ପିଲାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଭୋକ ଉପବାସ ରହିଗଲେ ମଧ୍ୟ ନିଜର ମନରୁଚି ପ୍ରକାର ଖାଦ୍ୟ ନେବେ। ଏପରିକି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କେତେ ଭୋଗିଥାନ୍ତା ଆଜ୍ଞା? ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା ଅଛି, ନହେଲେ ଆପଣ ପାଠ ବିଶ୍ୱାସ କରିବେ ନାହିଁ ଆଜ୍ଞା। ଯେହେତୁ କି କନ୍ୟା ରାଶି 2 ବର୍ଷ 6 ମାସ ଭୋଗିଲେ, ବର୍ତ୍ତମାନ ଭଲ ସମୟ ଆସିଲା। ସେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହଉ, 13/6 ହସ୍ତା କନ୍ୟା ହଉ, 14/6 ଚିତ୍ରା କନ୍ୟା, ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନାଁରୁ ହିଁ ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ, ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପାରିବାରିକ ଉପଦେଷ୍ଟାଙ୍କର ପରାମର୍ଶ କ୍ରମେ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଏପରିକି ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, ହାତେ ମାପି ଚାଖଣ୍ଡ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ଯଦିଓ ବିଛା ରାଶି ପାଇଁ ବା ବିଛା ରାଶି ଗୃହଠାରୁ ପଞ୍ଚମ ସ୍ଥାନ ସନ୍ତାନ ଗୃହରେ ଧନକାରକ ଗ୍ରହ, ଶିକ୍ଷାକାରକ ଗ୍ରହ ବୃହସ୍ପତି ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି ଏବଂ ନବମ ଦୃଷ୍ଟିରେ, ଅମୃତ ଦୃଷ୍ଟିରେ ବିଛା ରାଶି ଘରକୁ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତି ମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ ପରିବର୍ତ୍ତିତ କରିବେ। କିନ୍ତୁ ନିଜେ ବ୍ୟକ୍ତି ବିଶେଷ ସେ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା, ଅହಂ ଭାବ, ଔଦ୍ଧତ୍ୟ, ଅହଙ୍କାର, ଏକତରଫା ଏକଚେଟିଆ ଯୋଗୁଁ ବିଭିନ୍ନ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଭୁଲ ପାଇଁ, ଭୁଲ ନିଷ୍ପତ୍ତି ପାଇଁ, ଏକତରଫା କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହେବେ। ଏକାଉଣ୍ଟବିଲିଟି ହେବ, ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଓହରି ଯିବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଅନ୍ୟକୁ ପ୍ରଭାବିତ କରିବା ପାଇଁ ପ୍ରଭାବର ଆବଶ୍ୟକତା ନାହିଁ, ସ୍ୱଭାବ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ନିୟନ୍ତ୍ରଣାଧୀନ କରିବେ, ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ, ନଚେତ୍ କ୍ଷମତା ବଳୟରୁ ଯିବା ସୁନିଶ୍ଚିତ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁଗୁଣରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ, ଅଳଙ୍କାର, ବସ୍ତ୍ର, ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ତିନୋଟି ଜାଗାରେ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ପ୍ରାଞ୍ଜଳ ଭାବେ ବିଚାର କରିବା। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ।
କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ସଭାପତି ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଚିରାଚରିତ ପ୍ରଥାରେ ନିଜର ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ ନିଜର ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କ ସହଯୋଗ, ସହାନୁଭୂତି, ସମନ୍ୱୟ ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ବ୍ୟବସାୟ କରି ମୋଟା ଅଙ୍କର କମିଶନ ମଧ୍ୟ ମିଳିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ, ସପ୍ତମ ଅମୃତ ଦୃଷ୍ଟିରେ, ନବମ ଅମୃତ ଦୃଷ୍ଟିରେ, ପଞ୍ଚମ, ସପ୍ତମ, ନବମ। ପଞ୍ଚମ ହେଲା ସନ୍ତାନ ସନ୍ତତି, ସପ୍ତମ ହେଲା ପାରିବାରିକ ଜୀବନ, ନବମ ହେଲା ଭାଗ୍ୟ, ତୀର୍ଥଯାତ୍ରା ଗୃହକୁ ଦେଖୁଥିବା ଯୋଗୁଁ ଏହିସବୁ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବ। ଉଭୟ ମିଳିମିଶି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ମନ୍ଦିରରେ ସଂକଳ୍ପ ନେବେ। ସଂକଳ୍ପର ଅନ୍ୟର ବିକଳ୍ପ ନାହିଁ। ଏଣୁ ନିଶ୍ଚିତ ଭାବେ କହିବି ଯେ ଆପଣଙ୍କର ସେବା କର୍ତ୍ତବ୍ୟ ହେବ ଆପଣଙ୍କର ଜାତି। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆଜିର ଅମୃତ ବେଳାରେ ଏହା ଅୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।